ଜଗନ୍ନାଥ। ଜଗନ୍ନାଥଙ୍କ ନୀଳାରେ ଆପଣଙ୍କୁ ସ୍ୱାଗତ। ଆଜି ଜାଣିବା ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେତେବେଳେ ଆରମ୍ଭ ହୋଇଥାଏ, ରଥ ଯେଉଁ ତିଆରି କରାଯାଇଥାଏ, ରଥ ଯେଉଁ ତିଆରି, ରଥରେ କେତେ ପ୍ରକାର କଣ୍ଟା ଆଉ କେତେ ସଂଖ୍ୟକର କଣ୍ଟା ମହାପ୍ରଭୁଙ୍କୁ ଲାଗିଥାଏ। ଯେମିତି ଆପଣ ଜାଣିଥିବେ, ବାହାରୁ କଣ୍ଟା ଆମର କୌଣସି ରଥରେ କାମ କରାଯାଏନି। ଯେମିତି ରଥ ଖଳା ଯେମିତି ଥାଏ, ସେମିତି କମାରଶାଳା ବି ଥାଏ। ଯେମିତିକି ରଥ କାମ ଆରମ୍ଭ ହେଲା, କିନ୍ତୁ କମାରଶାଳା କରାଯାଏ। କମାରଶାଳାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଏ ମହାପ୍ରଭୁଙ୍କ କଣ୍ଟା, ଛୋଟରୁ ବଡ଼ ପ୍ରଭୁ। ଯେମିତିକି ପ୍ରଭା କଣ୍ଟା ଥାଏ, କଳସ କଣ୍ଟା ଥାଏ। ଯଦି ପ୍ରତ୍ୟେକ ମହାପ୍ରଭୁଙ୍କର ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଏକ କଣ୍ଟା ସେଇ ମାପକୁ ନେଇକି କରାଯାଇଥାଏ। 1500ରୁ ଉର୍ଦ୍ଧ୍ୱ ଗୋଟେ ଗୋଟେ ରଥରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ରଥ, ଗୋଟେ ରଥରେ 1500ରୁ ଉର୍ଦ୍ଧ୍ୱ କଣ୍ଟା ଲାଗିଥାଏ, ଛୋଟଠୁ ବଡ଼ ପର୍ଯ୍ୟନ୍ତ। କାହିଁକି ନା ମହାପ୍ରଭୁଙ୍କର କେଉଁଠି ଚକାରେ କେଉଁଠି କଣ୍ଟା ଲାଗିଥାଏ, କେତେ ସାଇଜ୍ର, ଆଉ ପ୍ରଭାରେ କେତେ ସାଇଜ୍ର କଣ୍ଟା ଲାଗିଥାଏ, କଳସରେ କେତେ ସାଇଜ୍ର କଣ୍ଟା ଲାଗିଥାଏ, ସେସବୁ ମାପଚୁପ ହୋଇକି ସେ କଣ୍ଟାର ମାନେ ତିଆରି କରାଯାଇଥାଏ ପ୍ରତ୍ୟେକ ବର୍ଷ କମାରଶାଳାରେ। କମାରଶାଳାଟା ଆପଣ କେଉଁଠି ଆପଣ ଜାଣିଥିବେ ନା ଦୋଳବେଦୀ କୋଣ। ଯେତେବେଳେ ମହାପ୍ରଭୁ ଯେଉଁଠି ଦୋଳି ଖେଳିଥାନ୍ତି, ମାନେ ରଙ୍ଗରେ ଯେତେବେଳେ ଦୋଳବେଦୀ କୋଣରେ ଦୋଳି ଖେଳିଥାନ୍ତି, ସେଇ ତଳେ ହିଁ କମାରଶାଳା ମହାପ୍ରଭୁଙ୍କର, ସେଇଠି କଣ୍ଟା ପ୍ରସ୍ତୁତ ହୋଇଥାଏ ଆଉ ମହାପ୍ରଭୁଙ୍କର କଣ୍ଟା ଲାଗିଥାଏ। 1500ରୁ ଉର୍ଦ୍ଧ୍ୱ ଗୋଟେ ରଥରେ ମହାପ୍ରଭୁଙ୍କର କଣ୍ଟା ପ୍ରସ୍ତୁତ ହୋଇଥାଏ ରଥ କାମ କରିବା ପାଇଁ। ନିହାତି ଭାବରେ ଆହୁରି ମହାପ୍ରଭୁଙ୍କ ଜଗନ୍ନାଥ ବିଷୟ ଜାଣିବାର ଅଛି ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଜୟ ଜଗନ୍ନାଥ।